ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ବାଭିମାନ ଅଞ୍ଚଳରେ ପ୍ରଥମ କରି ବାଟ ଫିଟାଇବାର ମୁଖ୍ୟ ଭୂମିକା ଗ୍ରହଣ କରି ଘନ ଘନ ମାଓବାଦୀଙ୍କ ଧମକକୁ ଖାତିର ନକରି ବିଚ୍ଛିନ୍ନ ଅଞ୍ଚଳକୁ ସ୍ବାଭିମାନ ଅଞ୍ଚଳ ରୂପେ ଦେଇ ଅନେକ ବାଧାବିଘ୍ନକୁ ଖାତିର ନକରି ସ୍ବାଭିମାନ ଅଞ୍ଚଳରେ କାର୍ଯ୍ୟରତ ଥିଲେ। ଆଜି ଏଇଭଳି ଜଣେ ମହାନ ବ୍ୟକ୍ତିଙ୍କ ଅଚାନକ ଭାବେ ମାଲକାନଗିରି ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି କରାଯାଇଛି। ତେଣୁ ସ୍ବାଭିମାନ ଅଞ୍ଚଳବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଜେଇ ସାରଙ୍କର ସାହସିକତା ପାଇଁ ଅଞ୍ଚଳବାସୀ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛନ୍ତି। ଉକ୍ତ ସଭାରେ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ତାଙ୍ଗୁଲ, ପାପର ମେଟାଲ ଥାନାର ପୂର୍ବତନ ଥାନା ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ମୁଦୁଲି ଓରଫ ବଣ୍ଟିବାବୁ ଓ ସ୍ବାଭିମାନ ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ରହିଥିବା ବେଳେ ପଣସପୁଟ ସରପଞ୍ଚ ଶ୍ରୀ ଅର୍ଜ୍ଜୁନ ହନ୍ତାଳ, ଯୁବ ସମାଜସେବୀ ଭୀମସେନ ଖିଲ, ରାମଚନ୍ଦ୍ର ଗାଲେଲ୍, ଶ୍ୟାମସୁନ୍ଦର ଗଲରୀ, ଅନନ୍ତ ଶିଶା ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ଶରତ ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।